କନ୍ଧମାଳ ପୋଲିସ ଏସ୍ପି ସୁଧାଂଶୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଗୋଛାପଡ଼ା ପୋଲିସ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ କେନ୍ଦୁଗୁଡ଼ା ଘାଟିରେ ଚଢ଼ାଉ କରି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ବହୁ ପରିମାଣର ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସର ଟିମ୍ ଚଢ଼ାଉ କରି 3 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ ଜବତ କରିଥିବା ସହ ଏଥିରେ ସମ୍ପୃକ୍ତ କେନ୍ଦୁଗୁଡ଼ା ଗ୍ରାମର ଜଗନ୍ନାଥ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି କହିଛନ୍ତି। ଥାନା ଅଧିକାରୀ ମୁନି ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରିବାରେ ସଫଳ ହୋଇଛନ୍ତି। ଫଳରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ ମାସରେ ଗୋଛାପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରି ନିଜ ଦକ୍ଷତା ପ୍ରମାଣ କରିଛି। ସେହିପରି ଗତକାଲି ଲୁଇସିଂ ପୋଲ ନିକଟ କାଟିମାସ୍କାଠାରେ ଗୋଛାପଡ଼ା ପୋଲିସ ଚଢ଼ାଉ କରି 7 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍ ସହ 3ଟି ବାଇକ୍ ଜବତ କରିଥିଲା। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।